ନମସ୍କାର, ସତ୍ୟପାଠକୁ ସ୍ୱାଗତ। ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଂକ ହତ୍ୟାକାଣ୍ଡ ଘଟଣା ରାଜ୍ୟ ସରକାର ବା ପ୍ରଶାସନର ସମସ୍ତ ଦୋଷ ଦୁର୍ବଳତା ଆଉ ଶାସକ ଦଳର ଏଇ ଯୋଉ ରାଜନୈତିକ ହୀନମନ୍ୟତାକୁ ପୁରା ଲୋକଙ୍କ ସାମ୍ନାକୁ ନେଇ ଆସିଲା। ଏଭଳି କଥାକୁ ସିଧାସଳଖ ଅଭିଯୋଗର ସହିତ ସତ୍ୟପାଠର ଏ ଅଧ୍ୟାୟ ଆରମ୍ଭ କରିବାର ଅଭିପ୍ରାୟ ହେଉଛି ଯେ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଆଜି 8 ଦିନ ପରେ ଇଏ ଏଭଳି ସ୍ତରକୁ ଗଲାଣି ଯେ ଯଦି କୌଣସି ଲୋକ, ରାଜ୍ୟ ବାହାରର ଲୋକ ଏହାକୁ ଅନୁଶୀଳନ କରୁଥିବ, ଇଏ ପ୍ରଶାସନର ଧୀମତା, ପ୍ରଶାସନର ପରିପକ୍ୱତା, ଏକ ଶାସକ ଦଳ ତାର ଭୂମିକା କ'ଣ ରହିବା କଥା, ଯେଉଁମାନେ ଶାସକ ଦଳ ରାଜନୈତିକ ନେତା ଅଛନ୍ତି ବା ମୁଖପାତ୍ର ଅଛନ୍ତି, ଏମାନଙ୍କର ଧୀମତ୍ତା ଓ ପରିପକ୍ୱତା କିଭଳି ରହିବା କଥା ଆଉ କ'ଣ ହଉଛି, ଏସବୁ କଥା ଜଳ ଜଳ କରି ସାମ୍ନାକୁ ଆସିଯିବ। ଆଜି ସତ୍ୟପାଠରେ ଦୁଇ ତିନିଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା, ଆଉ ଏଥିସହିତ ରାଜ୍ୟ ସରକାରଙ୍କର ଦୁଇ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏ ନିଷ୍ପତ୍ତି ଆଉ ଥରେ ପୁନର୍ବିଚାର କରିବାର ସମୟ ଆସିଛି ବୋଲି ତଥ୍ୟ ପ୍ରମାଣ ସହ ଆଲୋଚନା। ପ୍ରଥମ ଆସିବା ଏ ପୁରା କିଛି ଦିନର ଘଟଣାର ଏ ଯୋଉ ରାଜନୈତିକ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏମାନଙ୍କର ଚରିତ୍ର, ଏମାନଙ୍କର ବ୍ୟବହାର କୋଉ ସ୍ତରକୁ ଯାଇଛି, ଏହା ଉପରେ ନଜର ପକାଇବା। ଆଉ ୟା ପରେ ଆସିବା ଯେ ଆଜିର ସତ୍ୟପାଠ ଅଧ୍ୟାୟର ଏକଦମ ମୂଳ ପ୍ରସଙ୍ଗ। ପ୍ରଥମ କଥା ହେଲା ଯେ ରାଜ୍ୟର ବା ଏକ ଗଣତନ୍ତ୍ର ଯିଏ ବି ବିରୋଧୀ ଦଳର ନେତା ହୁଅନ୍ତୁ ନା କାହିଁକି, ସ୍ୱାଭାବିକ ଭାବରେ ଏମାନଙ୍କର କାମ ହେଲା ପ୍ରଶାସନର ଦୋଷ ଦୁର୍ବଳତା ବା ପ୍ରଶାସନ ଯେତେବେଳେ କୌଣସି ବିରାଟ ଘଟଣା ଘଟୁଛି, ଯାହା ସାଧାରଣ ଲୋକଙ୍କର ପ୍ରଶ୍ନ ରହିଛି, ଏହାକୁ ହିଁ ସରକାରଙ୍କ ପାଖରେ ପହଞ୍ଚିବେ ଆଉ ସରକାରକୁ ଜବାବଦେହି କରାଇବେ, ଆକାଉଣ୍ଟେବୁଲ କରାଇବେ। ଆଉ ତାକୁ କିଭଳି ଭାବରେ ଶାସକ ଦଳ କିଭଳି ସ୍ଥିରତାର ସହ ତାକୁ ଗ୍ରହଣ କରୁଛି, ଆଉ ଯେତେବେଳେ ଗୋଟେ ବିପର୍ଯ୍ୟୟ ହେଇଛି, ସେ ସମୟରେ ଶାସକ ଦଳ ବା ପ୍ରଶାସନ କିଭଳି ବ୍ୟବହାର କରୁଛି, ଏହା ହିଁ ଦର୍ଶାଏ ଯେ ସମ୍ପୃକ୍ତ ଶାସକ ଦଳ ଆଉ ସମ୍ପୃକ୍ତ ପ୍ରଶାସନର ସଂସ୍କାର ଉପରେ। ଆଉ ନବ ଦାସଂକ ହତ୍ୟାକାଣ୍ଡ ଇଏ ପ୍ରଶାସନର ସଂସ୍କାରକୁ କିଭଳି ଭାବରେ ଦର୍ଶାଉଛି, ଏହା ହିଁ ହେଉଛି ଅପସଂସ୍କାର ଭଳି। ଏ ରାଜ୍ୟର ଯିଏ ବିରୋଧୀ ଦଳ ନେତା, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସେ କୋଉ ରାଜନୈତିକ ଦଳ ବା ଆଦର୍ଶର ଲୋକ ହୁଅନ୍ତୁ ନା କାହିଁକି, ଏ ବିରୋଧୀ ଦଳ ନେତା ଯେତେବେଳେ ପ୍ରଶ୍ନ କଲେ ଆଉ କିଛି ସନ୍ଦେହ ଉଠେଇଲେ, ଯେତେବେଳେ ସରକାରଙ୍କ ପାଖରେ କୌଣସି ମଧ୍ୟ ଉତ୍ତର ନଥିଲା, ନାହିଁ ଏ ବାବଦରେ କିଛି ଠୋସ୍ ସବୁତ ପ୍ରମାଣ ସରକାର ପାଖରେ ଅଛି ଯାହାକି ମାନ୍ୟବର ନ୍ୟାୟପାଳଙ୍କ ଦ୍ୱାରା ବା ନ୍ୟାୟାଧୀଶଙ୍କ ଦ୍ୱାରା ଏହାକୁ ଗ୍ରହଣ କରାଯାଇଛି, ସେଭଳି କୌଣସି ମଧ୍ୟ ରାୟ ନାହିଁ, ସେତିକି ବେଳେ ଯେତେବେଳେ ରାଜ୍ୟବାସୀଙ୍କର ପ୍ରଶ୍ନକୁ ବିରୋଧୀ ଦଳ ନେତା ଯେତେବେଳେ ପଚାରିଲେ, ସେତେବେଳେ ଯେଭଳି ଢଙ୍ଗରେ ଶାସକ ଦଳ ତାର ମୁଖପାତ୍ରଙ୍କୁ ବ୍ୟବହାର କଲା ଆଉ ଯୋଉ ଭାଷାରେ କହିଲା, ଏହା ଠିକ କୌଣସି ଏକ ପରିପକ୍ୱ ବର୍ଷ ବର୍ଷ ଧରିକି ଚାରିଥର ପାଞ୍ଚ ଥର ଶାସନରେ ରହୁଥିବା ଏକ ରାଜନୈତିକ ଦଳର ଏହା କେବେ ସଂସ୍କାର ହେଇନପାରେ, ଯୋଉ ଭାଷାରେ କୁହାଗଲା। ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ବିଜୁ ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ବହୁ ବିଳମ୍ବରେ କହିଲେ, ଯାହା କହିଲେ ଆଉ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମଧ୍ୟ। ସ୍ୱାଭାବିକ ଭାବରେ ସେ ପ୍ରଶ୍ନ ମଧ୍ୟ ପଚାରିଲେ ଆଉ ଏଥିସହିତ ସେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଗୋଟିଏ ପଚାରିଛନ୍ତି ଯେ ଯେଉଁ ବିଚାରପତି ମହୋଦୟ, ଅବସର ବିଚାରପତିକୁ ନିଯୁକ୍ତି ଦିଆଯାଇଛି ତଦନ୍ତ କମିଶନର ମୁଖ୍ୟ ଭାବରେ, ଏଙ୍କର ନିଯୁକ୍ତି ଅର୍ଡର କପିଟା ଦିଆଯାଉ। ଅର୍ଥାତ୍ ଆଉ ଯଦି ବ୍ୟାଖ୍ୟା କରାଯାଏ ଯୋଉଟା ସେ କହିନାହାନ୍ତି, ଅର୍ଥାତ୍ ଯେ କମିଶନ ଅଫ ଇନକ୍ୱାରି ଆକ୍ଟ ଅନୁସାରେ ଯୋଉ ନିଯୁକ୍ତି ଦିଆଯାଏ, ତାଙ୍କର ଟର୍ମସ ଅଫ ରେଫରେନ୍ସଟା କ'ଣ, ସେ ଟିଓଆରଟା କ'ଣ, ତାଙ୍କର କାର୍ଯ୍ୟ ପରିସୀମାଟା କ'ଣ, ଆଉ ସେ କ'ଣ କାମ କରିବେ? ସେ ଗୁଳି ଯାଇକି ଜଗିବେ ନା ଖୋକା ଭିତରଟା ଠିକ ଅଛି ଦେଖିବେ, ନା ଗୁଳି ବନ୍ଧୁକ ଯୋଉଟା ହେଇଛି ଅରିଜିନାଲ ଏକ୍ସପାୟାର ହେଇଛି ତାକୁ ଦେଖିବେ, ନା କ'ଣ କରିବେ? ଜଣେ ବିଚାରପତି ଏ କ୍ରାଇମ ଇନସିଡେଣ୍ଟର ଇନକ୍ୱାରି ଯେତେବେଳେ କରିବେ, ତାଙ୍କର ଟର୍ମସ ଅଫ ରେଫରେନ୍ସ କ'ଣ ରହିବ, ଏହା ରାଜ୍ୟବାସୀ ଜାଣିବା ଦରକାର। ବାସ୍ତବରେ ତାଙ୍କୁ କିଏ ଦାୟିତ୍ୱ ଦିଆଯାଇଛି, ସେ କ'ଣ କରିବେ? ସ୍ୱାଭାବିକ ଭାବରେ ଏହି ପ୍ରଶ୍ନଟି ପଚରାଗଲା। ଆଉ ଏଥିସହିତ ବିଜୁ ଜନତା ଦଳର ମୁଖପାତ୍ର ଆଉ ସାଂସଦ ଯୋଉ ଭାଷାରେ କହିଲେ, ଇଏ ତାଙ୍କ ଦଳ କ'ଣ କରିବ, ରାଜନୈତିକ ଦଳ କଥା ଉଠୁନାହିଁ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଏବେ ତୁ ତୁ ମେ ଆରମ୍ଭ ହେଇଛି, ଇଏ ବାସ୍ତବରେ ସତ କି ମିଛ ସେ କଥା ପୁଣି ରାଜ୍ୟବାସୀ କ'ଣ ବିଚାର କରିବେ। ଇଏ ସମୟ ନୁହଁ ଯେ ଇଏ ତାଙ୍କର ଟ୍ରାଏଲ ମ୍ୟାଚ୍ ନେଟ୍ ପ୍ରାକ୍ଟିସ ହଉଛି ନା ସତର ମ୍ୟାଚ୍ ହଉଛି, ସେ କଥା ଅଲଗା କଥା। କିନ୍ତୁ ସେ ଯୋଉ ଭାଷାରେ ଏକୁ ଜବାବ ଦେବାକୁ ଚେଷ୍ଟା କଲେ, ମୂଳ ପ୍ରସଙ୍ଗରୁ ହଟିଗଲେ ଆଉ କହିଲେ କି ପୁଣି ଯୋଉ ପୁରୁଣା କଥା ଉଠିଥିଲା ଯେ ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ନାହିଁ, ଆଇନ ଉପରେ ବିଶ୍ୱାସ ନାହିଁ, କାରଣ ଯେହେତୁ ତଦନ୍ତ କମିଶନକୁ ନିଯୁକ୍ତି ଦିଆଯାଇଛି, ତାଙ୍କର ଟର୍ମସ ଅଫ ରେଫରେନ୍ସକୁ ମାଗିବା ଯେ କେବେଠାରୁ ନ୍ୟାୟପାଳିକା ଉପରେ ବିଶ୍ୱାସ ହଟିଯିବା, ଇଏ କୋଉ ବହିରେ ଲେଖାଯାଇଛି? ବିଜୁ ଜନତା ଦଳର ମୁଖପାତ୍ରରେ ରାଜ୍ୟବାସୀଙ୍କୁ ଜଣାନ୍ତୁ। ଆପଣ ଟର୍ମସ ଅଫ ରେଫରେନ୍ସ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ନା ପ୍ରେସ୍ ରିଲିଜ ଦେଇଛନ୍ତି, ନା ଆପଣ ସର୍ବସାଧାରଣରେ ଛାଡ଼ିଛନ୍ତି। କେହି ଜାଣିନାହାନ୍ତି ଯେ ହେଡ୍ କରୁଛନ୍ତି ତଦନ୍ତ କମିଶନ ବିଚାରପତି ମହୋଦୟ, ଏଙ୍କର କ'ଣ ରହିବ କାର୍ଯ୍ୟ ପରିସୀମା, କ'ଣ ନିର୍ଦ୍ଦେଶ ରହିଛି, ସେଥିରେ କ'ଣ କରିବେ। ଯଦି ଏକଥା ଜଣେ କେନ୍ଦ୍ରମନ୍ତ୍ରୀ ପଚାରୁଛନ୍ତି, ଆପଣ ତୁରନ୍ତ ତାଙ୍କୁ ପର୍ସନାଲ ଆଟାକ୍ ଭଳିଆ କୁହାଯାଉଛି ଯେ ଆପଣଙ୍କର କୌଣସି ବିଶ୍ୱାସ ନାହିଁ ଆଇନ ଉପରେ। ୟା ପୂର୍ବରୁ ଆପଣ ଯାହାକୁ କହିଲେ, ଆପଣ ମୁଖପାତ୍ର କହିଲେ କି ଯେ 6 ମାସ ବିରୋଧୀ ଦଳ ନେତା ଜେଲରେ ରହିକି ଆସିଛନ୍ତି, ଇଏ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଇଏ ଏବେ ବେଲରେ ଆସିଛନ୍ତି, ଏଙ୍କର କୌଣସି ଅଧିକାର ନାହିଁ। ଇଏ କୋଉ ରାଜନୈତିକ, ଇଏ କୋଉ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ, ଇଏ କୋଉ ସନ୍ଦର୍ଭରୁ ଆପଣ ଆଣିଲେ? ଇଏ କୋଉ ଆଇନ କାନୁନର ବିଶ୍ୱାସ ଥିବା ଜଣେ ବ୍ୟକ୍ତି ଏ କଥା କହିବ? ଆପଣ ଜଣେ ଲ ମେକର ଆଜ୍ଞା, ଆଇନ ନିର୍ମାତା। ଯଦି ବାସ୍ତବରେ କାର୍ଯ୍ୟ କରିକି ସଫଳତା, ଦକ୍ଷତା, ଆପଣଙ୍କର ସମର୍ଥ, ପାରଦର୍ଶିତା କରିକି ଆପଣ ନେଇକି ଯାଇଛନ୍ତି, ଲ ନିର୍ମାତା ବା ଆଇନ ନିର୍ମାତା ହେଇଛନ୍ତି, ସାଂସଦ ହେଇଛନ୍ତି, ନା ତ ପାର୍ଟି କରିକି ହେଇଛନ୍ତି, ତାହେଲେ ଏଭଳି କଥା ଉଠେଇ ନଥାନ୍ତେ। ଜୟନାରାୟଣ ମିଶ୍ର କୁ ଭାରତୀୟ ଜନତା ପାର୍ଟି ଦେଇନାହିଁ ବେଲ୍, ନା ତ ବିଜୁ ଜନତା ଦଳ ବେଲ୍ ଦେଇଯାଏ। ଏହାକୁ ଏ ଦେଶର ଆଇନ ବ୍ୟବସ୍ଥା, ଅଦାଲତ ତାଙ୍କୁ ଜାମିନ ଦେଇଛି, ଅର୍ଥାତ୍ ବେଲ୍ ଦିଆଯାଇଛି। ଏହାକୁ ପ୍ରଶ୍ନ କରିବା ଉଦ୍ଦେଶ୍ୟ ଆପଣଙ୍କର ଆଇନ କାନୁନ ଉପରେ କୌଣସି ଭରସା ନାହିଁ, ବିଶ୍ୱାସ ନାହିଁ। ତାର ଆଉ ଏକ ନଜିର ଆପଣଙ୍କୁ ଦିଆଯାଉଛି। କାହିଁକି ରାଜ୍ୟବାସୀ ବାରମ୍ବାର ଆପଣଙ୍କ ଉପରେ ସନ୍ଦେହ କରୁଛନ୍ତି ଯେ ପୋଲିସର କାମ, କ୍ରାଇମବ୍ରାଞ୍ଚର କାମ, କାହିଁକି ସନ୍ଦେହ କରୁଛନ୍ତି? ଏହାର କାରଣ ଆଉ ଗୋଟେ ଖାଲି ଦେଇଦଉଛି, ଏକଥା ସମସ୍ତେ କହିସାରିଛନ୍ତି। ବାହାଙ୍ଗା ଡବଲ ମର୍ଡର କେସରେ ଏଫଆଇଆର ରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ଥିଲା। ଆପଣଙ୍କ ପୋଲିସ ତାଙ୍କ ନାଁକୁ ଏଫଆଇଆର ରଖିଲା ନାହିଁ। ପୋଲିସ ପାଖରେ କ୍ଷମତା ଆସିଲା କୋଉଠୁ? ୱିଦାଉଟ୍ ଇନଭେଷ୍ଟିଗେସନ ଏଫଆଇଆର ରୁ ନାଁ କାଟିବ, ଇଏ କୋଉ ଆଇନ ସଂହିତା ଲେଖାଯାଇଛି? ବିଜୁ ଜନତା ଦଳର କିଏ ଏହା ଉପରେ ପ୍ରଶ୍ନ ଉଠେଇଥିଲା? କିଏ ସେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା? ଆପଣ ରଖିଲେ ନାହିଁ। ତାପରେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଲେ ଯେ ଏଙ୍କ ନାଁକୁ ଏଫଆଇଆର ଭିତରେ ପ୍ରତାପ ଜେନାଙ୍କ ନାଁକୁ ରଖାଯାଉ। ଇଏ ତ ପୋଲିସର କାମ ଥିଲା। ଯଦି ପୋଲିସ ଠିକଠାକ କାମ କରୁଥିଲା, ତାହେଲେ ଅଦାଲତଙ୍କୁ କାହିଁ କହିବାକୁ ପଡିଲା? Not only that, ଯେ ସିଡିଆର କଲ୍ ଡିଟେଲ୍ସ ରେକର୍ଡ ମାନ୍ୟବର ବିଚାରପତି ବାରମ୍ବାର ମାଗିଲେ, ଆପଣଙ୍କର ଯିଏ ତଦନ୍ତକାରୀ ଅଧିକାରୀ ଆଇଓଙ୍କୁ ମାଗିଲେ, ଦେଲେ ନାହିଁ। ଓଲଟା ଗଲେ ଡିଷ୍ଟ୍ରିକ୍ଟ କୋର୍ଟକୁ, ଉପର କୋର୍ଟକୁ ଗଲେ ନ ଦେବା ପାଇଁ, ଜଜମେଣ୍ଟ ଆଣିବା ପାଇଁ ଯେ ରାୟ ଦିଆଯାଉ, ଆମେ ସିଡିଆର ଦବୁ ନାହିଁ ତଳ କୋର୍ଟକୁ। ଇଏ ହେଉଛି ଆପଣଙ୍କ ପୋଲିସ। ଆଉ ସରକାର ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଇଏ ଆଇନର ବିଶ୍ୱାସ ରଖୁଥିବା ଦଳ ଆଉ ନେତାଙ୍କର କାମ? ସ୍ୱାଭାବିକ ଭାବରେ ସମସ୍ତ ପ୍ରଶ୍ନ ଉଠୁଛି। ଆଉ ଯେଭଳି ଢଙ୍ଗରେ ଇଏ ତୁତୁ ମେମେ କରାଯାଉଛି, ରାଜ୍ୟ ନବ ଦାସ କେବଳ ବିଜୁ ଜନତା ଦଳ ଲୋକ ନଥିଲେ ଆଜ୍ଞା, ନବ ଦାସ ଏ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ତେଣୁ ବାସ୍ତବିକ ଭାବରେ ସମସ୍ତଙ୍କର ଏଥିପ୍ରତି ଏ ସମସ୍ତଙ୍କର ଆଶଙ୍କା ରହୁଛି ଯେ ଠିକଠାକ ହଉନାହିଁ, ସମସ୍ତେ ଏଥିପାଇଁ ବିବ୍ରତ, କଣ ହଉଛି। ତେଣୁ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି। ପ୍ରଶାସନ ସ୍ଥିରତାର ସହ ନିଜର ଧୀମତା ଓ ପରିପକ୍ୱତାକୁ ଦେଖେଇବା କଥା ନା ତ ପ୍ରଶାସନ ତୁ ତୁ ମେମେ କରିବ। ଆପଣ କିଏ କହିବାକୁ? ଆପଣ ଜେଲରେ ଥିଲେ, ବେଲରେ ଆସୁଛନ୍ତି, କନଭିକ୍ଟ ହେଇନାହାନ୍ତି ଆଜ୍ଞା। ଏହା ହିଁ ଆଇନ କହୁଛି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ତା ସତ୍ତ୍ୱେ ଯେଭଳି ଭାବରେ କରାଯାଉଛି ଯେ ବରିଷ୍ଠ ନେତାଙ୍କୁ ଆପଣ ସାଇଡ ମାରିବା ପାଇଁ ଏଇ ଯୋଉ ଛୋଟ ଛୋଟ ନେତାଙ୍କୁ ପଠଉଛନ୍ତି, ଇଏ ଆଜ୍ଞା ଭଲ ନୁହେଁ। କଣ ଆମେ ଇଗ୍ନୋର କରିବୁ ଆଜ୍ଞା? ଆମେ ନେତାଙ୍କୁ ଏଇଭଳି ଲୋକଙ୍କୁ ପଠେଇବୁ ଯିଏ ତାଙ୍କ ସମାଜ କରୁଛନ୍ତି? ଏହା ଦ୍ୱାରା କେହି ଛୋଟ ହବ ନାହିଁ। ଇଏ ଆପଣଙ୍କ ରାଜନୈତିକ ଦଳ ଛୋଟ। ଇଏ ସମୟ ନୁହେଁ ଆଜ୍ଞା ଏଇ ତୁ ତୁ ମେମେ କରିବାର। ଏ ବାସ୍ତବରେ ସମସ୍ତ ପ୍ରଶ୍ନ କରୁଛି। ଡିଜି ମହୋଦୟ ସାର୍ଟିଫିକେଟ ଦେଲା ଅରୁଣ ବୋଥ୍ରାଙ୍କୁ। ଆମେ ଅରୁଣ ବୋଥ୍ରାଙ୍କ ଉପରେ ପ୍ରଶ୍ନ କରୁନାହୁଁ, କିନ୍ତୁ ତାଙ୍କର ପୁରୁଣା କଥାକୁ କଣ ମନେ ପକେଇ ଦଉଛୁ ଆଜ୍ଞା? ଇଏ ଅରୁଣ ବୋଥ୍ରା ଯିଏକି ମଧ୍ୟପ୍ରଦେଶର ଆରଟିଆଇ ଆକ୍ଟିଭିଷ୍ଟ, ସେ ଯୋଉ ଝିଅ ସେହଲା ମାସୁଦ ମର୍ଡର କେସରେ ଇଏ ତଦନ୍ତକାରୀ ବା ସୁପରଭାଇଜିଂ ଅଫିସର ଥିଲେ। ଯୋଉ ତଦନ୍ତର ଯାହା ରିପୋର୍ଟ ଆସିଲା, ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରାଗଲା ନାହିଁ। 25ଟି ପେନ୍ ଡ୍ରାଇଭରୁ ଦୁଇଟି ପେନ୍ ଡ୍ରାଇଭ ମିସିଂ ହେଇଗଲା। ଇଏ ସେଇ ତଦନ୍ତର ଇଏ ଥିଲେ, ସୁପରଭାଇଜିଂ ଅଫିସର ଥିଲେ। ଯିଏ ରଞ୍ଜିତ ସିହ୍ନା ସେ ସମୟରେ ଯିଏ ଡାଇରେକ୍ଟର ସିବିଆଇ ଥିଲେ, ସିଏ ଆଉ ଏକ ପ୍ରିଲିମିନାରୀ ଏନକ୍ୱାରିଙ୍କ ବିରୋଧରେ ଆଉ ଏକ ତଦନ୍ତ ବସାଗଲା ଯେ ତଥ୍ୟ ଗୁଡ଼ିକ ଗଲା କୁଆଡେ? ଯଦି ଅରୁଣ ବୋଥ୍ରାଙ୍କ ସମୟରେ ତଥ୍ୟ ଏପଟ ସେପଟ ହେଇଯାଇଥିଲା, ସ୍ୱାଭାବିକ ଭାବେ ଲୋକ ପ୍ରଶ୍ନ ଉଠେଇବେ। ଆମେ କହୁନାହୁଁ ଯେ ତାଙ୍କ ଦକ୍ଷତା ନଥିଲା, ତାପରେ ତାଙ୍କୁ ୟା ଦେହରେ ଇଣ୍ଡିକ୍ଟ କରାଯାଏ, ସେ କଥା ଆମେ ଯିବାକୁ ଚାହୁଁନାହୁଁ। ଇଏ ହେଉଛି ତ ଅତୀତର କଥା। ତେଣୁ ଯୋଉ ତୁତୁ ମେମେ ଯେଭଳି ଭାବରେ ଚାଲିଛି, ମୂଳ ପ୍ରସଙ୍ଗ ହଉଛି ଯିଏ ପ୍ରଶ୍ନ ଉଠଉଛି, ଯିଏ ଏ ବାବଦରେ କିଛି ଆପତ୍ତି ଉଠଉଛି, ଯିଏ ଏହାକୁ ନେଇ କିଛି ପ୍ରଶ୍ନବାଚୀ ଉଠଉଛି, ଆପଣ ତୁରନ୍ତ ତାକୁ ସାଇଡ ମାରିବାକୁ ଚେଷ୍ଟା କରୁଛନ୍ତି। ଏହା ଦର୍ଶାଉଛି ଯେ କଲେଜ ଇଲେକ୍ସନରେ ଯେଭଳି ଭାବରେ କରାଯାଏ ତୁତୁ ମେମେ, ଇଏ ସେଇ ସ୍ତରରୁ ରାଜନୀତି ପଳେଇ ଯାଉଛି। ଇଏ 5 ବର୍ଷ ଲଗାତାର ରହିବାର ଇଏ ନୁହଁ। ସେଇଥିପାଇଁ ବାରମ୍ବାର କହୁ, ଯେତେବେଳେ ପୁରା ପୋଲ ସେଣ୍ଟ୍ରିକ ହେଇଯିବ, ଗୋଟେ ରାଜନୈତିକ ଦଳ ବା ସରକାର କେବଳ ନିର୍ବାଚନ ଜିତିବାକୁ ନେବ, ଆଉ ନିର୍ବାଚନ ଜିତିବାକୁ ନେଇକି ଇଏ ସବୁର ଶ୍ରେୟ ନେବେ। ରାଜ୍ୟରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ ଶିକ୍ଷା ବର୍ବାଦ ହେଇଛି, ନା ଆଜ୍ଞା ଆମେ ସବୁଠୁ ଭଲ କରୁଛୁ। କଣ ପାଇଁ? ନା ଆଜ୍ଞା ନିର୍ବାଚନ ଆମେ ଜିତୁଛୁ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡୁଛି? ନା ଆଜ୍ଞା, ବିଲକୁଲ ନୁହଁ, କାରଣ ଆମେ ନିର୍ବାଚନ ଜିତୁଛୁ। ଆପଣ କୌଣସି କାମରେ କିଛି କରିପାରୁନାହାନ୍ତି। ନା, ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ କଣ ପାଇଁ? ନା ଆଜ୍ଞା, ନିର୍ବାଚନ ଜିତୁଛୁ। ଏ ସବୁ ଭୁଲ ଭଟକାର। ରାଜ୍ୟ ଗରିବ ସବୁଠୁ, କିନ୍ତୁ ନା, ସେଟା ଗରିବ ନୁହଁ କି ଆମେ ନିର୍ବାଚନ ଜିତୁଛୁ, ତେଣୁ ଗରିବ ଆପଣ କହିପାରିବେନି ଆମକୁ। ଆପଣ ବିଫଳ ବୋଲି ଶିକ୍ଷା ବ୍ୟବସ୍ଥାରେ କହିପାରିବେନି, କାରଣ ଆମେ ନିର୍ବାଚନ ଜିତୁଛୁ, ବାରମ୍ବାର ଲୋକ ଆମକୁ ଜିତଉଛନ୍ତି। ସୋ ନିର୍ବାଚନ ଜିତିବାକୁ ଏ ସବୁର ଯୋଉ ଆପଣ ଭାବିଛନ୍ତି ଯେ ୟାର ସମାଧାନ ବା ଉତ୍ତର, ଏହା ତାର ଠିକ ନୁହଁ ଆଜ୍ଞା। ଏବେ ଆସୁଛି ମୂଳ ପ୍ରସଙ୍ଗକୁ ଆଜ୍ଞା। ନବ ଦାସଙ୍କ ହତ୍ୟାକାଣ୍ଡରେ ସାରା ରାଜ୍ୟ ଆଉ ରାଜ୍ୟ ବାହାର ଦୁଇଟି କଥାକୁ ଦେଖିଲେ। ଏବେ ସମୟ ହେଇଛି ଯେ ନବୀନ ବାବୁ 2019ର ସରକାରକୁ ଆସିବା ପରେ ଏ ଦୁଇଟି ପ୍ରଶାସନ ବିରାଟ ସୂତ୍ରକୁ ଆଣିକି ଲୋକଙ୍କ ପାଖରେ ରଖିଲେ। ତା ହଉଛି, ଗୋଟେ ହଉଛି 5T, ଆଉ ଗୋଟେ ହଉଛି ମୋ ସରକାର। ଆଉ ଉଭୟ ମୋ ସରକାର, 5T ଯେଉଁ ଦୁଇଟି ଡିପାର୍ଟମେଣ୍ଟକୁ ପ୍ରଥମେ ନେଲା ଅଧୀନକୁ, ତାହା ହଉଛି ଗୃହ ବିଭାଗ ବା ପୋଲିସ ଆଉ ସ୍ୱାସ୍ଥ୍ୟ ବିଭାଗ। ଆଉ ନବ ଦାସଙ୍କ ହତ୍ୟାକାଣ୍ଡ ଦର୍ଶାଇ ଦେଲା, ୟା ପୂର୍ବରୁ ଅନେକ କିଛି ପ୍ରଶ୍ନବାଚୀ ଉଠୁଥିଲା, 5Tର କାର୍ଯ୍ୟକାରିତା, 5Tର ଦକ୍ଷତା, 5Tର ପାରଦର୍ଶିତା, ଏସବୁ ଉପରେ ପ୍ରଶ୍ନ ଉଠୁଥିଲା ଆଜ୍ଞା। ଏବେ କିନ୍ତୁ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ଏବେ ପ୍ରଶ୍ନବାଚୀ ଉଠାଉଛି କି ବାସ୍ତବରେ 5T ଆଉ ମୋ ସରକାରକୁ ବଦଳେଇବାର ବା ପରିବର୍ତ୍ତନ କରିବାର ସମୟ ଆସିଛି ନା ନାହିଁ, ଏ ବାବଦରେ ଆଉ ଥରେ ରିଥିଙ୍କ କରିବାର ସମୟ ଆସିଛି ନା ନାହିଁ। ଆମେ ଏହାକୁ ନେଇକି ସିଧାସଳଖ ମତ ଦଉନା, କିନ୍ତୁ ମତ ଏଇଥିପାଇଁ ଦଉଛେ, ପ୍ରଶ୍ନ ଉଠଉଛୁ ଆଜ୍ଞା, କାରଣ ଏଇ ଯେଭଳି ଭାବରେ କାମ ଗୁଡ଼ିକ ସାମ୍ନାକୁ ଆସିଲା, ଏହା 5T ଆଉ ମୋ ସରକାର ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମ କଥା ହେଲା ଯେ ନବ ଦାସ 5T ଅଧୀନକୁ, ମୋ ସରକାର ଅଧୀନକୁ ଗଲା ପୋଲିସ ବିଭାଗ। ପୋଲିସ ବିଭାଗ ଗୁଳି ମାରୁଛି, ଗୁଇନ୍ଦା ବିଭାଗ ଜାଣିପାରୁନାହିଁ। ଆଉ ଗୁଇନ୍ଦା ବିଭାଗର ସମସ୍ତ ତଥ୍ୟ ରହିବା କଥା, ପିଏସ୍ଓ କଣ କରୁଛି, କଣ କରିବା, ତାଲିମ, ଏକ ସବୁ କଥା। ଏ ସମୟ ନେବାକୁ ଚାହୁଁନୁ ଆଜ୍ଞା, ଏକ ପଢାପଢି କରି ଗୁଗୁଲ କରିକି ସମସ୍ତେ ଜାଣିଗଲେଣି। କିନ୍ତୁ ହେଲା କିଭଳି ଭାବରେ? ପୋଲିସ ପାଖରେ ଟିମ୍ ୱାର୍କ ରହିଲା ନାହିଁ, ଟ୍ରାନ୍ସପାରେନ୍ସି ଏପର୍ଯ୍ୟନ୍ତ ନାହିଁ। ପ୍ରମୋସନ କାହାକୁ ଦିଆଯାଉଛି, ପୋଷ୍ଟିଂ କିଭଳି ଭାବେ କରାଯାଉଛି, 3 ବର୍ଷରୁ ଅଧିକ ସମୟ ରହିବା କଥା ନୁହଁ। 6 ବର୍ଷ ଧରି ଜଣେ ଫାଣ୍ଡିରେ ରହିଲା, ପାଖାପାଖି 6ରୁ 8ରୁ 10 ବର୍ଷ ଧରିକି ଯୋଉ ପିଏସ୍ଓକୁ ଆପଣ ନିଲମ୍ବିତ କରିଛନ୍ତି, ଇଏ ତାଙ୍କ ସହିତ ରହିଛନ୍ତି ପାଖାପାଖି 6ରୁ 7 ବର୍ଷ। ଇଏ କିଭଳି ଭାବରେ କଣ୍ଟିନ୍ୟୁ କଲେ? ଇଏ କୋଉ ପରୀକ୍ଷା ଦେଇ କଣ୍ଟିନ୍ୟୁ କରାହଉଥିଲା ତାଙ୍କୁ? ତେଣୁ ଟ୍ରାନ୍ସପାରେନ୍ସି ରହିଲା ନାହିଁ, ଟେକ୍ନୋଲୋଜି ସହିତ କିଛି ତାଳମେଳ ନାହିଁ ଆଜ୍ଞା। ଟିମ୍ ୱାର୍କ ଛାଡ଼ି ଦିଅନ୍ତୁ, ଡିଜି କଣ କରୁଛନ୍ତି, ଏସପି କଣ କରୁଛନ୍ତି, ଡିଏସପି କଣ କରୁଛନ୍ତି, କାହାର କିଛି ତାଳମେଳ ରହିଲା ନାହିଁ ଆଜ୍ଞା। ତାହେଲେ ଇଏ ବାସ୍ତବରେ ପ୍ରଶ୍ନ ଉଠୁଛି ଯେ 5T is a failure formula ନା 5T is a successful formula? ଏବେ ତାପରେ ପ୍ରଶ୍ନବାଚୀ ଉଠୁଛି ଯେ ଏ ସବୁଗୁଡାକୁ ଯୋଉ ମୋ କରାଗଲା, ଯେ ସବୁଗୁଡା ଏ ମୋ ସ୍କୁଲ, ମୋ ବସ୍, ମୋ ପୋଲିସ, ମୋ ଥାନା, ଏବେ ମୋ ବନ୍ଧୁକ, ମୋ ଗୁଳି, ଆପଣଙ୍କ ଛାତି, ଏଇ ସ୍ତରକୁ ପଳେଇଲା। ତାପରେ ହଉଛି ଯେ ନବ ଦାସ ହଉଛନ୍ତି ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଆଜ୍ଞା। ସ୍ୱାସ୍ଥ୍ୟକୁ ନେଇ ଅନେକ କିଛି କୁହାଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଠୁ ଶ୍ରେଷ୍ଠ, ସବୁ ଡାକ୍ତରଖାନା ଆମର ବିଶ୍ୱସ୍ତରୀୟ। କି ନବ ଦାସଙ୍କୁ ଯେତେବେଳେ ଗୁଳି ବାଜୁଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ା, ଏ ଜାଗାରେ କଣ ଟ୍ରିଟମେଣ୍ଟ ହେଲା ସରକାର କହିପାରୁନାହାନ୍ତି। ଆଉ ନବ ଦାସଙ୍କୁ ଯେତେବେଳେ ତାଙ୍କୁ ହେଲେ ଡାକ୍ତରଖାନାରୁ ଅଣା ହେଇକି ନିଆଯାଉଛି, ଏୟାରଲିଫ୍ଟ କରିବା ପାଇଁ ଏୟାରପୋର୍ଟକୁ ନିଆଯାଉଛି, ଏ ଚିତ୍ରକୁ ବୋଧ ହୁଏ ରାଜ୍ୟବାସୀ ନ ଦେଖିଥିଲେ ଭଲ ହେଇଥାନ୍ତା। ଏତେ ଦୟନୀୟ, ଏତେ ବେବସ, ଏବେ ଏତେ ଅସହାୟ ଅବସ୍ଥାରେ ଅଣାହଉଛି ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ। ନା ତ ଭେଣ୍ଟିଲେଟର ଥିଲା, ନା ତ ଅକ୍ସିଜେନ ଥିଲା, ନା ତ ବ୍ଲଡ ଲାଗିଥିଲା, କିଛି ନାହିଁ। ଜଣେ ଗୁଳି ଖାଇକି କୋଲାପ୍ସ କରି ଯାଇଛନ୍ତି। ଆପଣଙ୍କ କଥା ମାନିବି ଯଦି ଧରାଯିବ ଯେ ସବୁ ଠିକଠାକ ଥିଲା, ଯେମିତି ଥିଲେ, ତାହେଲେ କୋଉ ଭଳି ଭାବରେ ଟ୍ରମା କେୟାର, ଇମର୍ଜେନ୍ସି କେୟାର ଦେବା କଥା ଯାହା ଛାତିରେ ଗୁଳି ପଶିକି ଯାଇଛି? ଆଉ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜ୍ଞା, ଆଉ ଛାଡ଼ି ଦିଅନ୍ତୁ ରାଜ୍ୟର ଅନ୍ୟାନ୍ୟ ସାଧାରଣ ଲୋକଙ୍କ ଅବସ୍ଥା କଣ ହଉଛି। Not only that, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ହେଲା, କଣ ସାରା ଓଡ଼ିଶା ରାଜ୍ୟ ସରକାର ଏଭଳି ଗୋଟିଏ ବି ହସ୍ପିଟାଲ କରିପାରିଲେ ନାହିଁ ଯୋଉ ଜାଗାରେ କି ଏଭଳି ଇମର୍ଜେନ୍ସି କେୟାରକୁ ଦିଆଯାଇ ପାରିବ ଆଉ ତାର ମାନ ଆଉ ତାର ଶ୍ରେଷ୍ଠତ୍ୱ ଉପରେ ସମସ୍ତଙ୍କର ଭରସା ଥିବ? ଗୋଟିଏ ବି ହସ୍ପିଟାଲ ଆଖପାଖ ସରକାର ପାଖରେ ଥିଲା ବୁର୍ଲା ମେଡିକାଲ କଲେଜ ହସ୍ପିଟାଲ, ନିଆଗଲା ନାହିଁ। କାରଣ ବୁର୍ଲା ଯଦି ସମୟ ପଳେଇବ ସତ୍ୟପାଠରେ, ଯଦି ଓଡ଼ିଶାର ଡାକ୍ତର ମେଡିକାଲ କଲେଜରେ କଣ ଅଛନ୍ତି ଜାଣିଲେ, I doubt ସେ ସମୟରେ ଡିଏଚଏଚ୍ ରେ ଆନାସ୍ଥେସିଆ ବାଲା ଥିଲେ କି ନାହିଁ। I doubt ସେ ସମୟ ନବ ଦାସଙ୍କର ବ୍ଲଡ ମ୍ୟାଚିଂ କରିକି ବ୍ଲଡ ବ୍ୟାଙ୍କରେ ସେ ବ୍ଲଡ ଥିଲା କି ନାହିଁ। I doubt ସେ ସମୟରେ ଓଟି ରେଡି ଥିଲା କି ନାହିଁ ଇମର୍ଜେନ୍ସି ତାଙ୍କୁ ତୁରନ୍ତ ଅପରେସନ କରିବା ପାଇଁ। I doubt CT scan ପାଇଁ ବ୍ୟବସ୍ଥା ଥିଲା କି ନାହିଁ। I doubt ଠିକଠାକ ମୋବାଇଲ ଏକ୍ସରେ ମେସିନ୍ ଥିଲା କି ନାହିଁ, ଗୁଳି କୋଉ ଜାଗାରେ ଯାହା ଯାହା ଟେଷ୍ଟ ଦରକାର। I doubt ventilator କାମ କରୁଥିଲା ନାହିଁ। ଏ ସମସ୍ତ କଥା ପୁରା ଏଣ୍ଟାୟାର ହେଲ୍ଥ ରିପୋର୍ଟ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି, କଣ ତାଙ୍କୁ ଇମର୍ଜେନ୍ସି ହେଲ୍ଥ କେୟାର ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଇଛି। ଇଏ ଦର୍ଶାଇଲା ଯେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଠପ୍ ହେଇପଡୁଛି।
ତେଣୁ ସବୁବେଳେ କଥା ଉଠୁଛି ଯେ ଆପଣ କେବଳ ନାଁ ବଦଳେଇ ଦେଲେ ପାରଦର୍ଶିତା ଆଣିପାରିବେ ନାହିଁ। କେବଳ ଯଦି ଫୋକସ୍ ରହିବ ଆମେ କେବଳ ପ୍ରକଳ୍ପ କରିବୁ, ବିରାଟ ବିରାଟ ବିଲ୍ଡିଂ କରିବୁ, 15 ମାସ ଭିତରେ ହକି ଷ୍ଟାଡିୟମ କରିଦେବୁ, ବିଶ୍ୱସ୍ତରୀୟ ହସ୍ପିଟାଲର ବିଲ୍ଡିଂ ଛିଡ଼ା କରିଦେବୁ, ପାରଦର୍ଶିତା ଆସିପାରୁନାହିଁ। ଏଇଥିପାଇଁ ପାରଦର୍ଶିତା ପାଇଁ ଏଇ ଯୋଉ ସାଧନା, ବ୍ୟବସ୍ଥା ଆଉ ଟ୍ରେନିଂ, ତାଲିମ ଆଉ ଯୋଉ ସଂସ୍କାର ଆବଶ୍ୟକତା ଅଛି, ଇଏ ଗୋଟିଏ ଦିନ ତିଆରି ହେବ ନାହିଁ। ଯଦି ସେତିକି ଥାନ୍ତା, ତାହେଲେ ଏ ସବୁ ଭିତରେ ପୋଲିସଟା ଯାଇ ଗୁଳିଟେ ମାରି ଦେଇନଥାନ୍ତା, ଆଉ ଗୁଇନ୍ଦା ଜାଣିପାରିନଥାନ୍ତେ, ଆଉ ଡିଜି ଏଭଳି ଅସହାୟ ଅବସ୍ଥାରେ କହିନଥାନ୍ତେ ଯେ ଆମ ଜାଣିବାର କୌଣସି ଅବକାଶ ନଥିଲା, କେବଳ ପ୍ରଭୁ ଜଗନ୍ନାଥ ହିଁ ଜାଣିପାରିଥାନ୍ତେ। ଜଣେ ଡ୍ରେସ୍ ପିନ୍ଧିକି ଭାରପ୍ରାପ୍ତ ଡିଜି ଇଏ ଏଭଳି ଏକ ପ୍ରସଙ୍ଗରେ ଯେତେବେଳେ ରାଜ୍ୟବାସୀଙ୍କୁ କହୁଛନ୍ତି, ଆଦର୍ଶ ହେଉଛି ପ୍ରଶାସନରେ ଏ ଯୋଉ 5T ଆଉ ମୋ ସରକାର କୋଉ ସ୍ଥିତିରେ ଅଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ 5T ମୋ ସରକାରକୁ ଯେଭଳି ଭାବରେ ଚିତ୍ରିତ କରାଗଲା, ଏହା ହିଁ ସବୁ ସମସ୍ୟାକୁ ସମାଧାନ କରିପାରିବ, ଏହା ହିଁ ହେଉଛି ପ୍ରଶାସନ ସବୁଠାରୁ ବଡ଼ ନିଦାନ, ପ୍ରଶାସନର ଯାହା ଯାହା ସମସ୍ୟା ରହିଛି, ହେଲା ନାହିଁ ଆଜ୍ଞା। ଏହା ହିଁ ଦର୍ଶା ହେଉଛି। ଏ ପୁରା ଲୋକ ଜଳ ଜଳ କରି ଦେଖିଲେ ଆଜ୍ଞା, ଆପଣ ସବୁର ନାଁ ବଦଳେଇ ଦେଲେ, ପ୍ରଶାସନ ନାଁ ବଦଳେଇଲେ, ଲୋକସଭା ଭବନ ସେକ୍ରେଟାରୀ ଲୋକସଭା ଭବନ କରିଦେଲେ, କିନ୍ତୁ ଯେଉଁମାନେ କାମ କରୁଛନ୍ତି ଏମାନଙ୍କର କାର୍ଯ୍ୟଶୈଳୀ, ଏମାନଙ୍କର କାର୍ଯ୍ୟ ସଂସ୍କାର, ଏମାନଙ୍କର ଫଲୋଅପ୍, ଏଙ୍କୁ ଯିଏ ତଦାରଖ କରୁଛି, ଏ ସମସ୍ତ ବ୍ୟବସ୍ଥାର କିଛି ପରିବର୍ତ୍ତନ ହେଲା ନାହିଁ। ନବ ଦାସଙ୍କ ଘଟଣା ଏକ ବହୁତ ବଡ଼ ବିପର୍ଯ୍ୟୟ, କିନ୍ତୁ ସରକାର ଯେଭଳି ଭାବେ ଯୁଝୁଛନ୍ତି, ଯିଏ ମୁହଁ ଖୋଲଉଛି ତା ସହିତ ତୁ ତୁ ମେମେ କରୁଛନ୍ତି, ଏହା ମଧ୍ୟ ପ୍ରଶାସନ ଏ ସଂସ୍କାର ଠିକ ଆଡ଼କୁ ଯିଲା ଭଳି ଲାଗୁନାହିଁ। ଏବେ ସମୟ ହେଇଛି ଆଉ ଥରେ ଚୁପଚାପ ବସିକି ଏ ଯୋଉ ଯୋଉ ଭୁଲ ହେଇଛି, ଭୁଲ ଭଟକା, ତାର ସମାଧାନ ଆଉ ତାର ସଂସ୍କାର କିଭଳି ହେଇପାରିବ ସେ ବିଷୟରେ ଭାବିବା ପାଇଁ। ନମସ୍କାର।